ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି କେବେ ହେବ, ସେଟା ଆଜି ଫାଇନାଲ୍ ହେଲା ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା। ସେଟା ହେଉଛି 14/4/2024ରେ ପଣା ସଂକ୍ରାନ୍ତି ହେବ। ଏଥର 13ରେ ପଡ଼ୁନାହିଁ, ହେଇପାରୁନାହିଁ।
ସବୁ ପାଞ୍ଜିରେ ସେଇ ତ?
ଆମ ପାଖରେ ଯେଉଁ ପାଞ୍ଜି ଆସିଛି ଆଜ୍ଞା, କେଉଁ ପାଞ୍ଜି କିଏ କ'ଣ କରିବ, ଆମ ପାଖରେ କ'ଣ ଅଛି? ଆମେ ସିଦ୍ଧାନ୍ତ ହେଲା 14 ତାରିଖରେ, ଆଜିର ମିଟିଂରେ ସିଦ୍ଧାନ୍ତ ହେଲା 14 ତାରିଖରେ ହିଁ ହେବ।
ସିଦ୍ଧାନ୍ତ କ'ଣ ହେଲା?
ଅନବସର କେତେ ଦିନ?
ଅନବସର ଆଜ୍ଞା ପୂଜା 13 ଦିନ ପଡ଼ୁଛି। ଆଉ ଅନବସରରେ ଯେଉଁ ରଥଯାତ୍ରା ସେମାନେ କରିବେ, ସେଟା ପୂଜା ପଣା ନେଇ ତାଙ୍କ ସମୟ ନେଇ କରିବେ। ସେଟା ଆମର କିଛି କରିବାର ନାହିଁ। ସେମାନେ ଯେଉଁ ସମୟ ଆମ ସେନାପଟା ଲାଗି ବହୁତ ଜିନିଷ ଅଛି, ହୁଏତ ନ କରିପାରିବେ ସେଦିନ, ତେଣୁ ସେଗୁଡ଼ା ସେମାନେ କହିବେ। ନାଇଁ ଆଜ୍ଞା, ଆମର ସାମନ୍ତଚନ୍ଦ୍ର ସଖିଆକୁ ଆମେ ବି ନେଉଛୁ। ଆମର ମଧ୍ୟ ଯିଏ ଅଛନ୍ତି ନୀଳାଦ୍ରି ଦାସ, ସେମାନେ ସିଏ ମଧ୍ୟ ଗଣିତ କରି ଦେଖେଇଦେଲେ ତାଙ୍କୁ, ସେମାନେ ତାପରେ କିଛି ଉତ୍ତର ଦେଇପାରିଲେନି। ଆମର 14 ତାରିଖରେ ଆଜି ଏଥର ପଡ଼ୁଅଛି ଆମର।
ଆଚ୍ଛା, ପଞ୍ଚୁକ କେତେ ଦିନ ରହିବ? ଅଣସର କେତେ ଦିନ ରହିବ?
ସେଟା ଆମେ ଏତେ ତର୍ଜମା ଆଜି କରାଯାଇନି, ସେଟା ସେଦିନ କରାଯାଇଥିଲା। ଆଜି କେବଳ କରାଯାଇଥିଲା କେବଳ ପଣା ସଂକ୍ରାନ୍ତି ଏବଂ ଆମର ଥିଲା ପଣା ସଂକ୍ରାନ୍ତି ଏବଂ ଆମର ଯେଉଁ ନବଯୌବନ ଦର୍ଶନ ଆଉ ଇଏଟା ଶ୍ରୀଗୁଣ୍ଡିଚା।
ପଣା ସଂକ୍ରାନ୍ତି ସାମ୍ନା କରନ୍ତୁ, ସାମ୍ନା କରନ୍ତୁ। ନବଯୌବନ, ଉଭା ଏବଂ ନେତ୍ରୋତ୍ସବ ସେ କଣ ଗୋଟିଏ ଦିନରେ କରାଯିବ?
ସେ ଗୋଟିଏ ଦିନ ପଡ଼ୁ, ଯେହେତୁ ଏଟା 13 ଦିନିଆ ପକ୍ଷ ପଡ଼ୁଛି, ଗୋଟିଏ ଦିନ ପଡ଼ୁଛି, ତେଣୁକରି ସେମାନେ ଏକ ଦିନରେ କରିପାରିବେ କି ନାହିଁ ସେଗୁଡ଼ା ଆଜ୍ଞା ବହୁତ ଜିନିଷ ସେଥିରେ କାମ ଅଛି।
ଇଆଡ଼େ।
ସେଟା ଆମର
ତାହେଲେ ଶ୍ରୀମନ୍ଦିରରେ ଆମେ ସ୍ପଷ୍ଟ ଭାବରେ କହିପାରିବା ଏପ୍ରିଲ 14ରେ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ।
ନିଶ୍ଚିତ ଭାବରେ
ଆଉ
ନାଇଁ, ଏବେ
ଏପ୍ରିଲ 14
ଥରେ ସ୍ପଷ୍ଟ ଭାବରେ କୁହନ୍ତୁ, ଆଉ ଥରେ ସ୍ପଷ୍ଟ ଭାବରେ କୁହନ୍ତୁ।
ସିଦ୍ଧାନ୍ତ କଣ କଣ ହେଲା କୁହନ୍ତୁ, ପୁରା ସମ୍ପୂର୍ଣ୍ଣ ସିଦ୍ଧାନ୍ତ କଣ ହେଲା କୁହନ୍ତୁ।
ସମ୍ପୂର୍ଣ୍ଣ ସିଦ୍ଧାନ୍ତ ହେଲା ଆମର ପଣା ସଂକ୍ରାନ୍ତି 14/4/2024ରେ ପଡ଼ିବ।
ଏବେ ସିଦ୍ଧାନ୍ତ ଯେଉଁ ଦେଉଛନ୍ତି 14 ତାରିଖ, ସେଇଟା ସେମାନେ କହିଲେ ଯେ ମୁକ୍ତିମଣ୍ଡପକୁ ତିନୋଟି ପାଞ୍ଜି ଆପ୍ଲାଏ କରିଥିଲେ ଅନୁମୋଦନ ପାଇଁ, ସେ ତିନୋଟି ପାଞ୍ଜିର କଥା ସେମାନେ 14 ତାରିଖ କରିଛନ୍ତି। ଆମେ ତାଙ୍କ କଥା ଶୁଣିବୁ, ତମ କଥା ଶୁଣିବୁ ନାହିଁ, ଏଇଟା କହିଲେ ଆମକୁ।
ସେ କୋଉ ଆଧାରରେ କହୁଛନ୍ତି 14 ବୋଲି?
ସେ ତାଙ୍କ ଆଧାରରେ କହୁଛନ୍ତି।
କେମିତି କଣ ବଦଳିବ?
ସେମାନେ ଗଣିତ କରିକି ଦେଇନାହାନ୍ତି କେତେବେଳେ ସଂକ୍ରମଣ ହେବ, 14 ତାରିଖର କ'ଣ ହେବ, ଏଇସବୁ ଗୁଡ଼ାକ ଆମକୁ
ନାଇଁ, ସେଟା କୋଉ ପାଞ୍ଜି ଆଧାରରେ 14 ତାରିଖ ବୋଲି ସେ କହୁଛନ୍ତି?
ନାଇଁ, ସେଟା କୁହନ୍ତୁ।
ସେମାନେ କହୁଛନ୍ତି କୋହିନୂର ପ୍ରେସ୍, ରାଧାରମଣ ପ୍ରେସ୍, GN Tripathi ପଞ୍ଜିକା, ଏଇ ଆଧାରରେ କହୁଛନ୍ତି।
ଆପଣ କୋଉ ଆଧାରରେ କହୁଛନ୍ତି 13 ବୋଲି?
ଯେଉଁଠି ଆମେ ସିଦ୍ଧାନ୍ତ ଦର୍ପଣ ଆକାରରେ ଆମର ଗୋଟେ ପାଞ୍ଜି ବାହାରୁଛି, ଆଉ ଗୋଟେ ଦୃକ୍ସିଦ୍ଧ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଯେଉଁଟା ହେଉଛି ସେଇ ପାଞ୍ଜି ଆଧାରରେ, ସେଇ ଗଣନା ହିସାବରେ କହୁଛୁ। ସାରା ଇଣ୍ଡିଆରେ ଏପରିକି ପୋଜିସନାଲ ଆଷ୍ଟ୍ରୋନୋମି ସେଣ୍ଟର କାଲକାଟା ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସିଦ୍ଧାନ୍ତ ଏମାନେ ଦେଲେ 14 ତାରିଖ ତାଙ୍କ ହିସାବରେ, ଆମେ କିନ୍ତୁ ସେଥିରେ ଆମେ 14 ତାରିଖକୁ ଗ୍ରହଣ କରିପାରିଲୁନି।
ଏବେ ଶୁଣନ୍ତୁ, ସିଦ୍ଧାନ୍ତ କଣ ହେଲା? 14 ତାରିଖରେ ଦେଲେ। ପଞ୍ଚୁକ କେତେ ଦିନ ପଡ଼ିବ?
ପଞ୍ଚୁକ ତ ସେଇଟା 4 ଦିନ ହେବ, ଆଉ ଗୋଟେ ଦିନ କ୍ଷୟ ଅଛି।
ଆଚ୍ଛା,
ଯେ ଆପଣଙ୍କ ପାଞ୍ଜିରେ ଗୋଟେ ତିଥି ରହିଲା, ତାଙ୍କ ପାଞ୍ଜି ଗୋଟେ, ତାହେଲେ ଆମେ ମାନିବା କଣ?
ବିରଜା ପାଞ୍ଜି ଗୋଟିଏ ପାଞ୍ଜି, ମାନେ ପଶ୍ଚିମ ଓଡ଼ିଶାରେ ଗୋଟେ ଦିନ ପାଳିବେ, ପୂର୍ବ ଓଡ଼ିଶାରେ ଗୋଟେ ଦିନ ପାଳିବେ, ସେଣ୍ଟ୍ରାଲ ଓଡ଼ିଶାରେ ଗୋଟେ ଦିନ
ନିଷ୍କର୍ଷ କଣ ଆଜ୍ଞା?
ତାହେଲେ କଣ ଉତ୍କଳୀୟ ମାନେ କୋଉ ପଞ୍ଜିକାକୁ ଆଧାର କରି ପର୍ବପର୍ବାଣୀ ଯାନିଯାତ୍ରା କରିବେ?
ପାଳିବେ। ସେମାନେ ଯେଉଁ ପର୍ବ, ଯେଉଁ ପଞ୍ଜିକା ଯେଉଁ ଅଞ୍ଚଳରେ ଚଲୁଛି ସେଇ ପଞ୍ଜିକାକୁ ସେମାନେ ଆଧାର କରିବେ, ଯାହାକୁ ତାଙ୍କର ବିଶ୍ୱାସ ଅଛି ତାକୁ ଗ୍ରହଣ କରିବେ।